ଦୁଇ ଜଣ କୁଖ୍ୟାତ ଏଟିଏମ୍ ଲୁଟେରାଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିଛି ବାଲେଶ୍ୱର ପୋଲିସ। ଏହି ଦୁଇ ଲୁଟେରା ବାଲେଶ୍ୱର ଶିଳ୍ପାଞ୍ଚଳ ଓ ଟାଉନ ଥାନା ଅଞ୍ଚଳରୁ ଏଟିଏମ୍ରୁ ଲୁଟ୍ କରିଥିଲେ। ଲୁଟେରା ଦୁଇ ଜଣ ମହମ୍ମଦ ସାହିଦ ଓ ମହମ୍ମଦ ଜାହିଦ। କିଭଳି ଏମାନେ ଲୁଟ୍ କରୁଥିଲେ, କେତେ ଜଣ ସାମିଲ ଥିଲେ, ସେସବୁ ଘଟଣା ଅଭିଯୁକ୍ତମାନେ ଡମି କରି ପୋଲିସକୁ ଦେଖାଇଛନ୍ତି। ପୋଲିସର କହିବା ଅନୁଯାୟୀ ଗ୍ୟାସ୍ କଟର ସହିତ ଏଟିଏମ୍ କାଉଣ୍ଟରରେ ପହଞ୍ଚି ପ୍ରଥମେ ଲାଗିଥିବା କ୍ୟାମେରାକୁ ଏମାନେ ଅଚଳ କରିଥାନ୍ତି। ପରେ ପରେ ଗ୍ୟାସ୍ କଟରରେ ଟଙ୍କା ରଖାଯାଇଥିବା ଟ୍ରେକୁ କାଟି ଟଙ୍କା ଲୁଟ୍ କରିଥାନ୍ତି। ଅଭିଯୁକ୍ତମାନଙ୍କଠାରୁ ଆବଶ୍ୟକ ଉପକରଣ ଉଦ୍ଧାର କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ। ଗତ ସେପ୍ଟେମ୍ବର 3 ତାରିଖ ରାତିରେ 7 ଜଣିଆ ଲୁଟେରା ଦଳ ଶିଳ୍ପାଞ୍ଚଳ ଓ ଟାଉନ ଥାନା ଅଞ୍ଚଳରୁ ତିନୋଟି ଏଟିଏମ୍ କାଟି ମୋଟ 75 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ପରେ ପରେ ପୋଲିସ 25 ଲକ୍ଷ ଟଙ୍କା ଉଦ୍ଧାର କରିଥିଲା। କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ମଧ୍ୟ ଏକାଧିକ ଏଟିଏମ୍ରୁ ଏହି ଲୁଟେରା ଦଳ ଲୁଟ୍ କରିଥିବା ଅଭିଯୋଗ ଥିଲା। କମିଶନରେଟ୍ ପୋଲିସ ତଦନ୍ତ କରି ରାଜସ୍ଥାନରୁ ଗତ 25 ତାରିଖରେ ସାହିଦ ଓ ଜାହିଦଙ୍କୁ ଗିରଫ କରିଥିଲା।
ଯେଉଁ ଜାଗାରେ ଏମାନେ ଗଲାବେଳେ ଛାଡ଼ି ଦେଇ ପଳେଇଥିଲେ ସେ ଗ୍ୟାସ୍ ସିଲିଣ୍ଡର, ଗୋଟେ LPG cylinder, ଗୋଟେ ଅକ୍ସିଜେନ୍ ସିଲିଣ୍ଡର, ଆଉ ଗୋଟେ ତାର ଯେଉଁ କନେକ୍ଟେଡ଼ ପାଇପ୍ ଯେଉଁ ଥିଲା, ଦୁଇଟା ପାଇପ୍ ନୀଳ ଆଉ ନାଲି ରଙ୍ଗର 26 ଫୁଟ 8 ଇଞ୍ଚର ସେ ପାଇପ୍, ଗୋଟେ ଗ୍ୟାସ୍ କଟର ଗନ୍, ଏସବୁ ସହିତ ସ୍କ୍ରୁ ଡ୍ରାଇଭର, ଅନ୍ୟ ଯେଉଁ ଟ୍ରେ ସବୁ ଯେଉଁଠି ଲୁଚେଇକିରି ଛାଡ଼ି ଯାଇଥିଲେ ରାସ୍ତାରେ, ତାକୁ ଆଜି ରିକଭରି କରୁଛୁ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ।